ପାଲଟା ଯୋଉ ଥିଲା, ବାନ୍ଧିକି ଥିଲା, ଏଟାକୁ କାଟିଦେଲା କି ନା
କିଏ କାଟିଲା ମ୍ୟାଡ଼ାମ୍?
କିଏ କାଟିଲା ହେଲେ ଆମର ସେ ଦିଅର।
ତା ନାଁ କ'ଣ?
ମନୀଷ।
କ'ଣ ପାଇଁ କାଟିଲେ?
ତାକି ସହିପାରୁନାହାନ୍ତି। ଯୋଉ ଗଣେଶ ପୂଜା କରିକି ଯୋଉ ଲୋକ ଆସନ୍ତି, ମୋତେ ସହଯୋଗ କରୁଛନ୍ତି, ତ ଏଟାକୁ ଦେଖିକି ମାନେ ସହି ନ ପାରିକି କାଟାକାଟି କରୁଛନ୍ତି।
କେତେବେଳେ କାଟିଲେ?
ଏବେ ଟିକେ ଲାଗେ କାଟିଦେଲେ।
କୁଆଡ଼େ ଗଲେ କାଟିକିରି?
କାଟି ଘର ଭିତରେ ପଶିଗଲେ। ସିଏ ବି କହୁଛନ୍ତି ନା, ଦେଖୁଛନ୍ତି, ସେ ମା ବି ମିଠା ଖାଇଲ ନା ତମେ, ତମ ଗିରି ଗିରି ଅନେଇଲେ ନା ନାଇଁ? ହଁ, ମୋ ଶ୍ୱଶୁର ଆସିଥିଲେ, ଗିରି ଗିରି ଅନେଇଲେ। ହଁ, ସିଏ ଗିରି ଗିରି ଅନେଇଲେ, ଏଇଟା କାଟି କାଟି କରିକି ପଳେଇଛନ୍ତି।
ମ୍ୟାଡ଼ାମ୍, କହିଦିଅ ଆଥର ଆମେ କହିବୁ, ଆପଣ କହିଦିଅ।
ଅଭିଯୋଗ କରିଥିଲି, ଜଣେ ଆସିଥିଲେ, ମାନେ ମୋତେ ମିଶିବାକୁ ଆସିଥିଲେ, ଛତ୍ରପୁରରୁ ଆସିଥିଲେ। ଆଉ କାଲି ବି ଜଣେ ଆସିଥିଲେ, ମୋନାରୁ ଆସିଥିଲେ। ତାଙ୍କେ ଜଣେ ଆସିଲେ, କ'ଣ ନା ଫଟୋ କାଢ଼ିକି ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି କିଏ ମୋତେ ସହଯୋଗ କଲେ ତାଙ୍କୁ ଧମକି ଦେଉଛନ୍ତି, ଆଉ ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, କ'ଣ ପାଇଁ ସେଇଠି ପହଞ୍ଚୁଛୁ, କ'ଣ ପାଇଁ ସେ ଝିଅକୁ ସାହାଯ୍ୟ କରୁଛ, କ'ଣ ପାଇଁ? ଯଦି ଆପଣ ଏତେ ପ୍ରୋବ୍ଲେମ୍ ହେଉଛନ୍ତି, ଆପଣ ପୁଅକୁ କାହିଁକି ଡାକି ଦେଉନାହାନ୍ତି? ଆପଣ ପୁଅକୁ ଡାକିଦେଲେ ତ ସବୁ ଜିନିଷ ସଲ୍ଭ ହେଇକି ମୁଁ ଏଇଠୁ ଉଠିକି ପଳେଇବି।
ଆପଣ କିଏ ଧମକଉଛି?
ଆଉ କାଲି ବି ଜଣେ ଆସିଲେ, ମୋ ନାଁରୁ ଆସିଥିଲେ। ତାଙ୍କେ ଜଣେ ଆସିଲେ, କ'ଣ ନା ଫଟୋ କାଢ଼ିକି ତାଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି କିଏ ମୋତେ ସହଯୋଗ କଲେ ତାଙ୍କୁ ଧମକି ଦେଉଛନ୍ତି, ଆଉ ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ଆଉ କ'ଣ ପାଇଁ ସେଇଠି ପହଞ୍ଚୁଛୁ, କ'ଣ ପାଇଁ ସେ ଝିଅକୁ ସାହାଯ୍ୟ କରୁଛ, କ'ଣ ପାଇଁ? ଯଦି ଆପଣ ଏତେ ପ୍ରୋବ୍ଲେମ୍ ହେଉଛନ୍ତି, ଆପଣ ପୁଅକୁ କାହିଁକି ଡାକି ଦେଉନାହାନ୍ତି? ଆପଣ ପୁଅ ଡାକିଦେଲେ ତ ପଳେଇବି।
ଆପଣ
ସାର୍, ମୋତେ ତାଙ୍କର ଯେଉଁ ମା ଅଛି, ମା ଯେଉଁ ଶାଶୁ ବିଟାଶ୍ରୀ, ଆଉ ଯେଉଁ ମୋ ଦିଅର ଅଛି ମନୀଷ, ତାଙ୍କୁ ଦୁଇ ଜଣ ବହୁତ ହେଉଛନ୍ତି, ଦିଅକ୍ଷର ଭାଷାରେ ଗାଳି କରୁଛନ୍ତି, ଛିଣ୍ଡାଛିଣ୍ଡି କରୁଛନ୍ତି। ଦେନ୍ ସେଇଠି ରହିକି ଧମକି ଦେଉଛନ୍ତି କି ସେ ବାଲାଜୀ କ'ଣ ବାବୁଜୀ ରାଉ ଆଉ ତାଙ୍କ ଯେଉଁ ମାମୁଁ ଅଛନ୍ତି, ତା ମାମୁଁ ପିଣି କହିକି ମୁଁ ମୋତେ ପିଣି ହାଣିଦେବେ, ମାରିଦେବେ ଏସବୁ। ଆଉ ଟୁଟୁ ଗୌଡ଼ ଅଛନ୍ତି, ଆଉ ତାଙ୍କୁ କହିକି ପିଣି ମୋତେ ଏଇଠୁ ହଟେଇ ଦେବେ, କିଛି ଗୁଣ୍ଡା ପଠେଇ ପିଣି ରାତି ଅଧରେ ବାରମ୍ବାର ଅଭିଯୋଗ କରୁଛି, ପଚାରନ୍ତୁ।